ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନେ ୟାକୁ ଏନ୍ଜୟ କରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ବାଇଗଣ ପୋସ୍ତର ରେସିପି ନେଇ ଆସିଛି। ହୋପଫୁଲି ଆପଣ ୟାକୁ ଏନ୍ଜୟ କରିବେ, ୱେଷ୍ଟ ବେଙ୍ଗଲ ସ୍ପେଶାଲ ବାଇଗଣ ପୋସ୍ତ ରେସିପି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ recipe. Then let's get started. ମୁଁ ଏଠି ଚାରୋଟି ବାଇଗଣକୁ ନେଇଛି ଏବଂ ବାଇଗଣର ସେପ୍କୁ ଏଇଭଳି ଭାବରେ ଟିକେ ମୋଟା କରି କାଟି ନେଇଛି। ଗୋଟେ ବାଇଗଣକୁ ମୁଁ 4 ପିସ୍ କରିକି କାଟି ନେଇଛି। ଏଥିରେ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରି ନେବା। କିଛି ଲୁଣକୁ ଏଡ଼୍ କରି ନେବା ଏବଂ ହଳଦୀ ଗୁଣ୍ଡ ଏବଂ ଲୁଣକୁ ବହୁତ ଭଲ ଭାବରେ ମିକ୍ସ କରି ନେବା। ୟାକୁ ସାଇଡ଼୍ରେ କିଛି ସମୟ ପାଇଁ ରଖିନେବା। ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲକୁ ନେଇଛି ଏବଂ ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ କରି ନେବା। ବର୍ତ୍ତମାନ ହଳଦୀ ଏବଂ ଲୁଣ ସହିତ ଗୋଳେଇ ରଖିଥିବା ବାଇଗଣକୁ ଏଥିରେ ଏଡ଼୍ କରି ନେବା ଏବଂ ବହୁତ ଭଲ ଭାବରେ ଭାଜି ନେବା। ଏହି ବାଇଗଣକୁ ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବା। ଏହି ସେମ୍ ପ୍ରୋସେସ୍ରେ ସବୁ ବାଇଗଣ ଗୁଡ଼ିକୁ ବହୁତ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ବାଇଗଣ ଆମର ବହୁତ ଭଲସେ ଭାଜି ହେଇସାରିଛି, ଦେଖନ୍ତୁ। ବର୍ତ୍ତମାନ ୟାକୁ ସାଇଡ଼କୁ ବାହାର କରି ରଖିନେବା। ବର୍ତ୍ତମାନ ସେମ୍ କଡ଼େଇରେ ମୁଁ କିଛି ସୋରିଷ ତେଲକୁ ନେଇଛି। କିଛି କଳା ଜିରାକୁ ଏଥିରେ ଏଡ଼୍ କରି ନେବା। ଦୁଇଟି କଞ୍ଚା ଲଙ୍କାକୁ ଫାଳ କରି କାଟି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବେ ଚପ୍ କରି ନେଇଛି, ଏଥିରେ ଏଡ଼୍ କରି ନେବା। ପିଆଜକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରି ନେବା। ବର୍ତ୍ତମାନ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ଚପ୍ କରି ନେଇଛି, ଏଥିରେ ଏଡ଼୍ କରି ନେବା। ଟମାଟୋ ଏବଂ ପିଆଜକୁ ବହୁତ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଟମାଟୋ ପିଆଜ ବହୁତ ଭଲସେ ଫ୍ରାଏ ହେଇସାରିଛି। 4 ସ୍ପୁନ୍ ମୁଁ ଦହିକୁ ଏଭଳି ଭାବରେ ଫେଣ୍ଟି ନେଇଛି ଏବଂ ଦହିକୁ ଏଥିରେ ଏଡ଼୍ କରିନେବା। ଦହିକୁ ଏଡ଼୍ କଲାବେଳେ ଆମର ଫ୍ଲେମ୍କୁ ଲୋ ରଖିବେ। ମୁଁ ପୋସ୍ତକୁ 4 ସ୍ପୁନ୍ ବହୁତ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଆଗରୁ ୟାକୁ ସୋକ୍ କରି ରଖିନେଇଥିଲି ଏବଂ ଏହାର ଗୋଟେ ପେଷ୍ଟ ବନେଇ ନେଇଛି। 4ରୁ 5 ସ୍ପୁନ୍ ପୋସ୍ତ ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ଆଉ 2 ସ୍ପୁନ୍ ପୋସ୍ତ ପେଷ୍ଟ ରଖିଥିବା ପରେ ୟାକୁ ୟୁଜ୍ କରିବା ପାଇଁ ୟାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ କିଛି ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏବଂ କିଛି ହଳଦୀ ଗୁଣ୍ଡକୁ ଏଡ଼୍ କରିନେବା। ଏହିସବୁ ମସଲାକୁ ବହୁତ ଭଲ ଭାବରେ ତେଲ ସହ ମିଶିବା ପାଇଁ ଦେବା ଏବଂ ବହୁତ ଭଲସେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଏଲ୍ ସେପାରେଟ୍ ହେବା ଛାଡ଼ି ଆସିଲାଣି। ୟା ମାନେ ଆମର ମସଲା ବହୁତ ଭଲସେ କୁକ୍ ହେଇସାରିଛି। ବର୍ତ୍ତମାନ ଏଥିରେ ଆବଶ୍ୟକ ଅନୁସାରେ ପାଣିକୁ ଏଥିରେ ଏଡ଼୍ କରିନେବା। ମୁଁ ଏଠି ଟୋଟାଲ 1.5 ଗ୍ଲାସ୍ ପାଣିକୁ ଏଥିରେ ଏଡ଼୍ କରିନେଇଛି। ଏଇ ଗ୍ରେଭିକୁ ଆମେ ଅଧିକ ମୋଟା କିମ୍ବା ଅଧିକ ପତଳା ରଖିବା ନାହିଁ। ପରେ ଏଇ ଗ୍ରେଭିଟି ଆମର ଟିକିଏ ଥିକନେସ୍କୁ ଆସିଯିବ। ବର୍ତ୍ତମାନ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେବା। କଞ୍ଚା ବାଟିକି ରଖିଥିବା ପୋସ୍ତ ବଟା, ଆମର ବଳକା ଥିବା ପୋସ୍ତ ବଟାକୁ ଏଥିରେ ଏଡ଼୍ କରିନେବା। 2 ସ୍ପୁନ୍ ପୋସ୍ତ ବଟା, କିଛି କଞ୍ଚା ସୋରିଷ ତେଲକୁ ଏଥିରେ ଏଡ଼୍ କରିନେବା।
ଯାହାଫଳରେ ଏହାର ର ସ୍ମେଲ୍ ବହୁତ ହି ଭଲ ଲାଗିବ। ଗ୍ରେଭିଟି ଫୁଟି ଆସିଲା ବେଳକୁ ସେଥିରେ ଭାଜିକି ରଖିଥିବା ବାଇଗଣକୁ ସେଥିରେ ଏଡ଼୍ କରିନେବା। ବହୁତ ଭଲ ଭାବରେ ୟାକୁ ମିକ୍ସ କରିନେବା। ବର୍ତ୍ତମାନ ଆମର ଗ୍ରେଭିଟି ପ୍ରସ୍ତୁତ ହେଇସାରିଛି। ଲାଷ୍ଟରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିନେବା। ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ ୟାକୁ ଆପଣ ଯେକୌଣସି ଷ୍ଟିମ୍ ରାଇସ୍ ସହିତ ୟାକୁ ସର୍ଭ କରିପାରିବେ। ୟାକୁ ଖାଇବାକୁ ବହୁତ ହି ଟେଷ୍ଟି। ଆପଣ ୟାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ। Thank you for watching, guys. See you soon.